ଉତ୍ତରାଖଣ୍ଡର ଉତ୍ତରକାଶୀର ଟନେଲ ଟ୍ରାଜେଡିକୁ ବିତିଗଲାଣି 10 ଦିନ, କିନ୍ତୁ ଉଦ୍ଧାର ହୋଇପାରିନାହାନ୍ତି ଫସିଥିବା 41 ଜଣ ଶ୍ରମିକ। ଉଦ୍ଧାର କରିବା ପାଇଁ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ପ୍ରଣାଳୀର ବ୍ୟବସ୍ଥା ମଧ୍ୟ ହୋଇଛି। ପାଇପ୍ ଯୋଗେ ଶ୍ରମିକମାନଙ୍କ ପାଇଁ ଖାଦ୍ୟ ଓ ଔଷଧ ଯୋଗାଇ ଦିଆଯାଉଛି। ତେବେ ଟନେଲରେ ଫସିଥିବା ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ନେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବାଲୁକା କଳା ମାଧ୍ୟମରେ ପ୍ରାର୍ଥନା କରିଛନ୍ତି ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସୁଦର୍ଶନ ଟନେଲର ଏକ ପ୍ରତିକୃତି ବାଲିରେ ନିର୍ମାଣ କରିଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ପ୍ରତିମୂର୍ତ୍ତିକୁ ଏଠାରେ ସ୍ନାନ ଦେଇ ଶ୍ରମିକଙ୍କ ସୁରକ୍ଷିତ ଉଦ୍ଧାର ନେଇ ପ୍ରାର୍ଥନା କରିଛନ୍ତି।
ନାଇଁ, ନିଶ୍ଚିତ ଭାବରେ ଆମେ ସାରା ଭାରତବର୍ଷ ସମସ୍ତେ ଜାଣିଛେ ଯେ ଉତ୍ତରାଖଣ୍ଡର ଉତ୍ତରକାଶୀରେ କେମିତି ଭାବରେ ଆମର ଯେଉଁ ଶ୍ରମିକମାନେ ରାତିଦିନ ଆମ ପାଇଁ ଖଟୁଥିଲେ ଏବଂ ଆମ ଦେଶର ସହଯୋଗ କରୁଥିଲେ ଏଇ ଟନେଲ ତିଆରି କରିବା ପାଇଁ ଏବଂ ତା ଦେହରେ ପ୍ରାୟ 41 ଜଣ ୱାର୍କର ଯେଉଁମାନେ କି ଫସିକିରି ଅଛନ୍ତି ଏବଂ ତା ଭିତରେ ଆମର ଓଡ଼ିଶାର ମଧ୍ୟ 5 ଜଣ ତା ଭିତରେ ସେଇ ଟିମ୍ରେ ଅଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଯଥାଶୀଘ୍ର ସେ ସେଠୁ ରିଲିଫ୍ ହୁଅନ୍ତୁ ଏବଂ ସେମାନେ ବାହାରକୁ ଆସନ୍ତୁ ଏବଂ ସାରା ଦେଶ ବିଭିନ୍ନ ୱେରେ, ଭାରତ ମଧ୍ୟ ତାର ବିଭିନ୍ନ ୱେରେ ଚେଷ୍ଟା ଜାରି ରଖିଛି ଏବଂ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି କେମିତି ଭାବରେ ସେମାନେ ବାହାରକୁ ଆସିବେ।